ପଡ଼ିଲା ମୁକ୍ତା ଯୋଜନାର କୋଟି କୋଟି ଟଙ୍କା। ସରକାର ବଦଳିବା ପରେ ଯୋଜନା ବନ୍ଦ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ତେଣୁ ଅଧପନ୍ତରିଆ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ 62ଟି ପ୍ରକଳ୍ପରେ ପ୍ରାୟ ୩ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଅଧିକାଂଶ ପ୍ରକଳ୍ପ କେବଳ କାଗଜ କଲମରେ ହିଁ ହୋଇଛି। ତେଣୁ ଏହାର ତଦନ୍ତ କରାଯିବା ସହ ଅଧପନ୍ତରିଆ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ସ୍ୱୟଂ ସହାୟିକା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନବୀନ ସରକାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଯୋଜନା। ହେଲେ ଏହି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀଙ୍କ ମନମୁଖୀ ଓ ଲକ୍ଷ୍ୟବିହୀନ କାର୍ଯ୍ୟ ଯୋଗୁଁ କୋଟି କୋଟି ଟଙ୍କା ନଷ୍ଟ ହେବା ସହ ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହା ଲୋକଙ୍କ କାମରେ ଆସୁନାହିଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳରେ। ଗତ 2023ରୁ 24 ଆର୍ଥିକ ବର୍ଷରେ ପ୍ରାୟ 62ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା, ଯେଉଁଥିପାଇଁ ପ୍ରାୟ ୩ କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ସେହି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଥିଲା, ଆଉ କେତେକ ଆଜି ବି ଅସମ୍ପୂର୍ଣ୍ଣ। ଆଉ କିଛି ପ୍ରକଳ୍ପ କେଉଁଠି ହୋଇଛି ତାହା ବି ଜଣାପଡ଼ୁନାହିଁ। ରଜାନହର ପଛପଟେ 5 ନମ୍ବର ୱାର୍ଡରେ ହୋଇଥିବା ଶିଶୁ ଉଦ୍ୟାନ, ଷ୍ଟାଡିୟମ ନିକଟରେ ହୋଇଥିବା ସ୍କେଟିଂ ଟ୍ରାକ୍ ଆଦିକୁ ଉଦାହରଣ ଭାବେ ନିଆଯାଇପାରେ। ଏସବୁ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ସମ୍ପୂର୍ଣ୍ଣ ବୋଲି ଦର୍ଶାଇଛି। କେବଳ ଏହି ଦୁଇ ପ୍ରକଳ୍ପ ନୁହେଁ, ଏଭଳି ଅନେକ ପ୍ରକଳ୍ପର ସ୍ଥିତି ମଧ୍ୟ ସମାନ। ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ତୁରନ୍ତ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାଉନସିଲର ଏବଂ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଏଗୁଡ଼ାକ ତ ସବୁ ହେଲା, କିନ୍ତୁ ସେଗୁଡ଼ାକର ଦେଖାହାର କରିବା ପାଇଁ ବୋଲିକି କୌଣସି ପ୍ରକାର କର୍ମଚାରୀକୁ ସେଠାରେ ନିଯୁକ୍ତି ଦିଆଯାଏ ନାହିଁ, ଯାହାଫଳରେ କି ଯେଉଁ ଜିନିଷ ଗୁଡ଼ାକ ହେଇକି ରହିଛି ସେଠାରେ ଦିନକୁ ଦିନ ନ୍ୟୁସେନ୍ସ ବଢ଼ୁଛି। ଆଉ ଦେଖିବେ ଗଛ ଲତା ସବୁ ଭରି ହେଇକି ଅଛି, ଆଉ କୌଣସି ଲୋକ ତାଙ୍କର ଉପକୃତ ହେଇପାରୁନାହାନ୍ତି। ଏଣୁ ସେଗୁଡ଼ାକ ଯଦି ତଦାରଖ କରିଥାନ୍ତେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ, ତାହେଲେ ଠିକ୍ ହୋଇଥାନ୍ତା।
ଗଜପତି ଜିଲ୍ଲାର ସଦରକୁମା ପାରଳାଖେମୁଣ୍ଡି ସହରଠାରେ ଯେଉଁ 40-50ଟା ପ୍ରୋଜେକ୍ଟ ମୁକ୍ତା ଯୋଜନା ନାଁରେ ହେଇଛି, ସବୁ ଗୁଡ଼ିକ ଅଧପାନ୍ତରେ ରହିଛି ଏବଂ କେଉଁ ମୁକ୍ତା ଯୋଜନାର କାମ ଗୁଡ଼ିକ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆସିପାରୁନାହିଁ କି କାମରେ ଆସିପାରୁନାହିଁ। ଦେଖନ୍ତୁ, ପିଲାମାନଙ୍କ ନାଁରେ ମୁକ୍ତା ଯୋଜନାରେ ଯେଉଁଠି ଖେଳ ଇଏ କରିଛନ୍ତି, ପାର୍କ କରିଛନ୍ତି, ପାର୍କ ଗୁଡ଼ିକ ପିଲାମାନଙ୍କ ପାଇଁ ଉପଯୋଗୀ ନୁହେଁ ଏବଂ ପିଲାମାନେ ଯିବା ଆସିବା ବି କରିପାରୁନାହାନ୍ତି। ଗଛପତ୍ର ଉଠି ନାନା ପ୍ରକାର ଅସୁବିଧା ଅବସ୍ଥାରେ ପଡ଼ି ରହିଛି ଏବଂ ଲୋକମାନଙ୍କ ବ୍ୟାୟାମ ପାଇଁ ଯେଉଁଠି ଯେଉଁଠି କରିଛନ୍ତି, ଅଧା ଜିନିଷ ଲଗେଇଛନ୍ତି, ଅଧା ଜିନିଷ ଲଗେଇ ନାହାନ୍ତି, ଅଧା ବିଲ୍ ପୁରା ନେଇଛନ୍ତି, କିନ୍ତୁ କୌଣସି କାମରେ ଆସିପାରୁନାହିଁ।
ଏପଟେ ଗତ ସରକାର ସମୟରେ ହୋଇଥିବା କାମର କୌଣସି ସୂଚନା ଆଉ ସଠିକ୍ ଭାବେ ମିଳିପାରୁନାହିଁ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଏପରିକି ଅଧପନ୍ତରିଆ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଗୋଟିଏ ବର୍ଷରେ ୩ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ଏହାର ଲାଭ ନ ମିଳିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟର କଥା। ତେଣୁ ଏହା ଉପରେ କେବେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।